ଗଞ୍ଜାମ ଧରାକୋଟ ଅଞ୍ଚଳରେ ପରମ୍ପରାର ଉଡ଼ିଲା ଧଜିଆ। ପଞ୍ଚୁଦଣ୍ଡ ଚାଲିଥିବା ବେଳେ ଦୁଇ ପାର୍ଟିର ଦଣ୍ଡୁଆଙ୍କ ମଧ୍ୟରେ ପିଟାପିଟି, ଗୋଡ଼ାଇ ଗୋଡ଼ାଇ ମାରପିଟର ଭିଡିଓ ଭାଇରାଲ। ସିନ୍ଦୁରାପଲ୍ଲୀ ଗାଁରେ ଚାଲିଥିଲା ଯାତ୍ରା। ଛେଳି ଚରାଇବାକୁ ଯାଇ ଭାଲୁ ଆକ୍ରମଣର ଶିକାର। କେନ୍ଦୁଝର ଘସିପୁରା ଅଞ୍ଚଳ ଘଟଣା। ଗୁରୁତର ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ବିଜେଡି ନେତା ସମ୍ବିତ ରାଉତରାୟଙ୍କ ବିସ୍ଫୋରଣ। କହିଲେ, 2024 ନିର୍ବାଚନରେ ମନ ଇଚ୍ଛା ଟିକେଟ୍ ବାଣ୍ଟିଥିଲା ବିଜେଡି। କଂଗ୍ରେସ ନୀତି ଆଦର୍ଶ ରଖିଥିବା ପ୍ରାର୍ଥୀଙ୍କୁ ମିଳିଥିଲା ଟିକେଟ୍। ବିଜେଡି ବିଧାୟକ ଶାରଦାଙ୍କ ଜବାବ, ଘୋଡ଼ା ବେପାର ସହ ଟିକେଟ୍ ବଣ୍ଟନର ନାହିଁ ସମ୍ପର୍କ। ବାଲେଶ୍ୱରରୁ ଦାଦନ ଚାଲାଣ ବେଳେ ମାଡ଼ି ବସିଲେ ଗ୍ରାମବାସୀ। 5 ନାବାଳକ ସମେତ 15 ଶ୍ରମିକ ଉଦ୍ଧାର। ଚାଲାଣ ହେଉଥିବା ବସ୍ ଜବତ। ଆନ୍ଧ୍ରପ୍ରଦେଶକୁ ହେଉଥିଲେ ଚାଲାଣ। ତନାଘନା କରୁଛି ଶ୍ରମ ବିଭାଗ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଅଘଟଣ। ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ 3 ଶିଶୁ। ମୃତକଙ୍କ ମଧ୍ୟରେ 2 ଭଉଣୀ। 3 ଶିଶୁଙ୍କ ମୃତ୍ୟୁ ନେଇ ଗାଁରେ ଶୋକାକୁଳ ପରିବେଶ। ଇରାନ ଆମେରିକା ଯୁଦ୍ଧ ବିରତି ମଧ୍ୟରେ ହିଜବୁଲାକୁ ଜବରଦସ୍ତ ଝଟକା। ହିଜବୁଲା ମୁଖ୍ୟ ନଇମ କାସିମ ନିହତ। ବେରୁତରେ ହୋଇଥିବା ହମଲାରେ କାସିମ ନିପାତ ହୋଇଥିବା ଇସ୍ରାଏଲର ଦାବି। ବଢ଼ିଲା ଇରାନର ଚିନ୍ତା। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ବ୍ଲାଷ୍ଟ ଘଟଣା ସହ ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା। ଏତେ ପରିମାଣ ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ହେବ ଛାନଭିନ୍। ବିସ୍ଫୋରଣ ଘଟଣା ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା। ଆସାମ, କେରଳମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନରେ ସରିଲା ଭୋଟ। ଅପରାହ୍ନ 3ଟା ସୁଦ୍ଧା ଆସାମରେ 75% ଏବଂ କେରଳମରେ 62% ଭୋଟ। ସେପଟେ ପଶ୍ଚିମବଙ୍ଗ ହଳଦିଆ ନିର୍ବାଚନ ସଭାରେ ଟିଏମସି ଉପରେ ବର୍ଷିଲେ ମୋଦି।